ଡେଲିଭରି ଆଉ ପାଖାପାଖି ଦେଢ଼ ମାସରୁ ଇଏ ପୁରା ଚିଡ଼ି ଯାଉଛନ୍ତି।
ଆଜି ଆପଣ ଆଜି।
ଭାଇମାନେ ଦେଖୁଛନ୍ତି, କହିଦେ କମେଣ୍ଟ କରିକି ଏମିତି କି ଆପଣ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ବାର, ମୁଁ ସବୁବେଳେ ବାରରେ କନଫ୍ୟୁଜ୍ ହେଇ ରହିଯାଏ। ଆଜି ହେଉଛି ବାର ଆମର ମଙ୍ଗଳବାର। ତ ଏବେ ସମୟ ହେଲାଣି ପାଖାପାଖି କେତେଟା ହେଇଥିବ, 11ଟା, 11:30 ହେଇଯାଇଥିବ। ତ ମୁଁ ଆଜି ଟିକେ ଲେଟ୍ରେ ହିଁ ଉଠିଛି, ମାନେ ଲେଟ୍ରେ ଉଠିଛି ନୁହଁ, ଆକ୍ଚୁଆଲି ରାତିରେ ଶୋଇଲା ବେଳକୁ ହିଁ 3ଟା, ଠିକ୍ ଅଛି। ରାତି ସାରା ନିଦ ହେଇନି। ମୁଁ ତ ଆପଣଙ୍କୁ କୁହେ କି ରାତିରେ ନିଦ ହୁଏନି। ତ ଶୋଇଲା ବେଳକୁ 3ଟା। ପୁଣି କ'ଣ ହେଲା ନା, ସକାଳେ 5ଟା 50 ହେଇଛି, ନିଦ ଭାଙ୍ଗିଗଲା। 5ଟା 50ରେ ଯେତେବେଳେ ନିଦ ଭାଙ୍ଗିଲା ନା, ତ ମୋର ଏଇ କହିବାକୁ ନାହିଁ, ଏଇ ପାପୁଲି, ପାଦ ତଳ, ପେଟ ଏତେ ଜୋରରେ ଇଚିଂ ହେଲା। ତ ମୁଁ ପାନିଆ ଧରିକିନା ପୁରା ବସିକିନା ପୁରା ଘଣ୍ଟାଟି ବସିକି ପୁରା ଇଚିଂ କଲି ବସିକି। ଆଉ ବହୁତ ଜଣ ରେମେଡି ମଧ୍ୟ କହିଛନ୍ତି କି ନଡ଼ିଆ ତେଲ ଲଗାଅ ରଶ୍ମି ଦିଦି, ନଡ଼ିଆ ତେଲ ଲଗାଅ, କମିଯିବ। ବଟ୍ ମୁଁ ଟ୍ରାଏ କରେ କିନ୍ତୁ ହୁଏନି। ତଥାପି ଯୋଉଟାକୁ ସେଇଟା। ତ ମୁଁ ଇଚିଂ କଲା ପରେ ଆଉ ନିଦ ଭାଙ୍ଗିଗଲା, ବସିକି କାଲିର ଭିଡ଼ିଓଟା ଏଡିଟିଂ କଲି। କ'ଣ ହେଲା, ଝାପ୍ସା ହେଉଛି କହିକି ମୁଁ ଟିକେ ରହିଯାଇଥିଲି। ତ କାଲିର ଭିଡ଼ିଓଟା ବି ପାଖାପାଖି 40-50 ମିନିଟ୍ ପାଖାପାଖି ହେଇଯାଇଥିଲା, 40 ମିନିଟ୍ ପାଖାପାଖି। ତାକୁ କଟ୍ କରି କରିକିନା ଆଜି ଏଡିଟିଂ କଲି। ପୁଣି ଶୋଇଲି କେତେଟା ଜାଣିଛନ୍ତି ନା? 8:30ରେ ଟିକେ ଶୋଇଲି। ତ ସୋନାଲିକି ଉଠେଇଲି, ସେ ଉଠେଇକିନା ଘରର ସବୁ କାମ କଲା, କିଚେନ୍ କ୍ଲିନିଂ ଦେଖନ୍ତୁ, କିଚେନ୍ କ୍ଲିନିଂ, ବାସନ କ୍ଲିନ୍, ଘର ଝାଡ଼ୁ ଏସବୁ କଲା। ଟିକେ ମୁଁ ରେଷ୍ଟ ନେଲି। 9:30, 10ଟା, 10ଟା ହେଇନଥିବ, 9:30 ପରେ ପରେ ଉଠିଲି ଟିକେ। ତ ବଡି ଯୋଉ ପ୍ରକାରର ପେନ୍ ହଉଥିଲା ନା, ମୁଁ ରାତିରେ ଶୋଇନି, 2-2.5 ଘଣ୍ଟା ଶୋଇଥିଲି, ପୁଣି ଉଠିଗଲି। ତ ପୁଣି ଏବେ ସକାଳୁ ଗୋଟେ ଘଣ୍ଟାଟି ଶୋଇଲା ପରେ ନା ଟିକେ ଏବେ ଭଲ ଲାଗୁଛି। ଏବେ କ୍ଷୀର ଆସିକି ଦେଇକି ଯାଇଛନ୍ତି, ତ କ୍ଷୀର ବସେଇଲି, ଭାତ ବସେଇଛି। ଆଉ ଏଇଠି ଦେଖନ୍ତୁ, ଶାଗ ଅବିକାଲି ନେଇକି ଆସିଥିଲେ ଯେମିତି ଦେଖିଥିଲି, ତ ଧୋଇକି ରଖା ହେଇଛି। ତାକୁ କଟ୍ କରିକିନା ଆଳୁ ଭଜା ବନେଇ ନେବି, ବଢି ପକେଇକିନା, ଆମର ଫୁଲ ବଢି ପକେଇକି ବାସ୍ ଏସବୁ କରିନେବି। ଆଉ କାଲି ନା ରାତିରେ ମୁଁ ଭାତ ରୋଷେଇ କଲି, କିନ୍ତୁ କେହି ବି ଆଉ ଖାଇନୁ, ଖାଲି ଅବି ଟିକେ ଖାଇଥିଲା ଆଉ ଦୁଷ୍ଟୁ ଟିକେ ଖାଇଥିଲା ବସ୍। ତ ସେଇଟା ପଖାଳ ହବ, ଆଉ ଆମ ପାଇଁ ଗରମ ପଖାଳ ମୁଁ କରିନେବି। ମୋତେ ବି ଇଚ୍ଛା ହେଉଛି ଟିକେ ପଖାଳ ଖାଇବା ପାଇଁ। ତ ଆଚାର, ପାମ୍ପଡ଼, ଶାଗ ଏମିତି କରିକି ଖାଇନେବୁ। ଆକ୍ଚୁଆଲି ମମି ଫୋନ୍ କଲେ, କହିଲେ କି ଆଉ 8 ମନ୍ଥ ଆଉ କେତେ ଦିନ ଗଲେ କମ୍ପ୍ଲିଟ୍ ହେଇଯିବ, ଆଉ 15 ଦିନ ଗଲେ 8 ମନ୍ଥ କମ୍ପ୍ଲିଟ୍ ହେଇଯିବ ହେଲା। ତ ମମିଙ୍କୁ କହିଲି ଆଉ ଗାୟତ୍ରୀ ଏସବୁ ନେଇକି ଆସିଥିଲା କହିବାରୁ ମମି କହିଲେ, ସେ କାହିଁକି 8 ମାସରେ ନେଇକି ଆସିଥିଲା ଏସବୁ, 8 ମାସରେ ତ ଦେବାର ନାହିଁ, ସେ କାହିଁକି ଆଣିକି ଦେଲା? ମୁଁ କହିଲି ଦେଇଦେଲାଣି ତ ଦେଇଦେଲାଣି, ବାହାର ଜିନିଷ ଦେଲା, ପୁଣି ଘର ତ ଜିନିଷ ଦେଇନି କିଛି, ବାହାର ସବୁ ଫ୍ରୁଟ୍ସ କିଣିକି ଦେଇଦେଲା, ମିଠା କିଣିକି ଦେଇଦେଲା, ଆଉ ଦେଇଦେଲାଣି ତ କରିବା କ'ଣ କହିବାରୁ ଆଉ କିଛି କହିଲେନି। ଆଉ 8 ମାସରେ କାହାର ବି ଖାଇବାର ନାହିଁ କି ରଖିବାର ନାହିଁ ଏମିତି ସବୁ କହିଲେ। ତାଙ୍କର ଜାଣିନାହାନ୍ତି ଆଗକାଳର ଲୋକ, ତାଙ୍କର ମାନେ ମେଣ୍ଟାଲିଟି ତାଙ୍କ ମାନେ ଚେଞ୍ଜ ଆମେ କରିପାରିବାନି ନା ଯେତେ ଯାହା ହେଲେ। ତ ସେ ସବୁ କହିଲେ। ତାପରେ ଡେଲିଭରି ଆଉ ପାଖାପାଖି ଦେଢ଼ ମାସ ଅଛି, ତ ପାଖାପାଖି ପାଖେଇ ଆସିଲାଣି ନା, ତ କହିଲେ କି ଆଉ 8 ମାସ କମ୍ପ୍ଲିଟ୍ ହେଇଗଲେ ଆସିଯିବୁ କହିଲେ 15 ଦିନ ପରେ। ତ ମୁଁ ଅଭିଙ୍କୁ କହିଲି ଆଉ ମୁଁ ଘରକୁ ପଳେଇବି, ଆଉ ପ୍ୟାକିଂ କରିଦେବି କାଲିଠୁ। ତାପରେ ସୋନାଲ ତ ଅଛି, ଏବେ ପ୍ୟାକିଂ କରିଦେବି, ଯାହା କିଛି ନେବାର ଅଛି ଦୁଷ୍ଟୁର, ମୋର, ପିଲା ପାଇଁ ସବୁ ଯାହା କିଛି ନେବାର ଅଛି ପ୍ୟାକିଂ କରିଦେବି, ଆଉ ତାପରେ ପଳେଇବି 15 ଦିନ ପରେ କହିବାରୁ ଇଏ ପୁରା ଚିଡ଼ି ଯାଉଛନ୍ତି। କହୁଛନ୍ତି କାଲି ପଳଉନ ତମେ, ଆଜି କାହିଁ 15 ଦିନ କାହିଁ ୱେଟ୍ କରିବ, ଆଉ ମାନେ 8 ମାସ କମ୍ପ୍ଲିଟ୍ ହେବା ପାଇଁ କାହିଁ ୱେଟ୍ କରିବ, କାଲିକି ହିଁ ପଳାଅ ପ୍ୟାକିଂ କରିକି। ଏମିତି ତାଙ୍କର ଚାଲିଥିଲା। ମୁଁ କହିଲି ତାଙ୍କ ପାଇଁ ହିଁ ମୁଁ ଯାଉନି, ଖାସ କରିକି ଘର ପାଖ ସିନା, ଆମ ଘରଠୁ ଏଠୁ ଆମ ଘର, ମୋ ମମିଙ୍କ ଘର ପାଖାପାଖି କେତେ କିଲୋମିଟର କହିପାରିବିନି, କିନ୍ତୁ ଯିବା ପାଇଁ 30, 40, 40-50 ମିନିଟ୍ ଲାଗେ, 40 ମିନିଟ୍ ଲାଗେ, ଠିକ୍ ଅଛି। ତ ସିନୁ ନେଇକି ଯଦି ଆସେ ନା କାରରେ, ତ 15 ମିନିଟ୍ରେ, 10-15 ମିନିଟ୍ରେ ନେଇକି ଆସିଯାଏ। ଆଉ ଅବି ଯଦି ନେଇକି ଯାଆନ୍ତି ତ 40 ମିନିଟ୍ ପାଖାପାଖି ଲାଗେ, ପୁରା ସ୍ଲୋରେ ସେ ନିଅନ୍ତି, ମାନେ ମିନିମମ୍ ସ୍ପିଡରେ ନିଅନ୍ତି ସେ, ଠିକ୍ ଅଛି, ବୁଝିପାରୁଛନ୍ତି ନା ଆପଣ? ତ ମୁଁ କହିଲି କି ଆଉ ଆଙ୍କ ପାଇଁ ଖାସ କରିକି ମୁଁ ଯାଉନି, ନଚେତ ଆପଣମାନେ କୁହନ୍ତି ରଶ୍ମି ଘରକୁ ଯାଅ, ରେଷ୍ଟ ନେବ, ଏଇ ଟାଇମ୍ରେ ଆଉ ବହୁତ ସାରା କାମ କରୁଛ, ଆମେ ଦେଖୁଛୁ, ଆମକୁ କଷ୍ଟ ଲାଗୁଛି। ତ ମୁଁ ମଧ୍ୟ ଯିବାକୁ ଇଚ୍ଛା, ବଟ୍ ୟାଙ୍କ ପାଇଁ ହିଁ ମୁଁ ଯାଇପାରୁନି। କାହିଁକି ନା ଅବି ମୁଁ ଯଦି ପଳେଇଲି, ମା ତ ରହୁନାହାନ୍ତି, ଦେଖୁଛନ୍ତି, ସେ ଅଧେ ଦିନ ଏଇଠି ରହୁଛନ୍ତି, ଅଧେ ଦିନ ସେଠି ରହୁଛନ୍ତି। ତ ମୁଁ ଯଦି ଚାଲିଯିବି ନା, ତ ଏଠି ସେ ଘର କାମ କେମିତି କରିବେ? ମାନେ ସକାଳୁ ଉଠ, ଝାଡ଼ୁ ମାର, ବାସନ କ୍ଲିନ୍ କର, ଆଉ ଖାଇବା ପିଇବା ପ୍ରୋବ୍ଲେମ୍, ତ ପୂଜା ପୂଜି ଏମିତି କଲା ବେଳକୁ ସେ ବାହାରିଲା ବେଳକୁ ଲେଟ୍ ହେବ କହିକି।
ମୁଁ ଘରକୁ ଏଥିପାଇଁ ହିଁ, ୟାଙ୍କ ପାଇଁ ହିଁ ଯାଉନି, ନଚେତ୍ ମୁଁ ନା 7 ମନ୍ଥରୁ ହିଁ ଘରକୁ ପଳାନ୍ତି। ଯେମିତି ପ୍ରିଭିୟସ୍ ଥର ଦୁଷ୍ଟୁ ବେଳକୁ ପଳେଇଥିଲି ନା, ସେମିତି ହିଁ ଏବେ ବି ପଳେଇଥାନ୍ତି। କିନ୍ତୁ ୟାଙ୍କ ପାଇଁ ଯାଉନି। କିନ୍ତୁ ୟାଙ୍କର ତ ବଡ଼ ବଡ଼ କଥା ତ, ଯେମିତି ତମେ ତ ପୁରା ଏଇଠି କାମ କରିକି ଟାୟାର୍ଡ ହେଇଯାଉଛ, ଇଏ ସିଏ, ମାନେ କହିଲା ବେଳକୁ ବଡ଼ ବଡ଼ କଥା। ଆହୁରି କେମିତି କାମ କରନ୍ତି ଏଇ ଟାଇମ୍ରେ ମୁଁ ମଧ୍ୟ ଜାଣିନି, ମାନେ ବୁଝୁନାହାନ୍ତି ମଧ୍ୟ। ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୋତେ ପୁରା ଚିଡ଼ା ଲାଗିଲା। ମୁଁ କହିଲି କି ନାଇଁ, ୟାଙ୍କ ପାଇଁ ଯାଉନି, ହେଲେ ବି ବୁଝୁନାହାନ୍ତି। ମାନେ ଏକରେ ମା ବି ରହୁନାହାନ୍ତି ଏଇ ଟାଇମ୍ରେ, ତ ମା ରହିବା କଥା ନା ନାଇଁ, ମା ବି ଏବେ ଏ ଟାଇମ୍ରେ ରହୁନାହାନ୍ତି। ଥରେ ଭିଡ଼ିଓରେ ଆପଣଙ୍କ ସାମ୍ନାରେ କହିଦେଇଥିଲେ କି ନାଇଁ, ମୁଁ ରହିଯିବି, ମୋ ନାତି ନାତୁଣୀ ହେଲା ଯାଏଁ ମୁଁ ରହିବି, ଏମିତି ସବୁ କହିଦେଇଥିଲେ। କିନ୍ତୁ ସେ କେମିତି ବାହାନା ମାରିକି, ଯେଉଁ ଆମର ଯେମିତି ଆମେ କ୍ଲାସ୍ରେ ବଙ୍କ କରିକି ଗଲା ଭଳି, କ୍ଲାସ୍ ଗଲା ଭଳି ସେ ବି ପଳେଇଲେ। ସେ ଯଦି ରହିଥାନ୍ତେ ତ ମୋତେ ଟିକେ ସୁବିଧା ହୁଅନ୍ତା କି ମୁଁ କ'ଣ କରନ୍ତି। ସେ ଆଉ ଥରେ କେବେ ଆସିବେ ମୁଁ ମଧ୍ୟ ଜାଣିନି। ମୁଁ କହିଲି ନା, ସେ ଯଦି ଯାଉଛନ୍ତି ତାଙ୍କର ରାତିରେ ଆଉ ଥରେ ଆସିଲା ବେଳକୁ ତାଙ୍କର ଠିକଣା ନାହିଁ, ଠିକ୍ ଠିକଣା ନାହିଁ। ତ ସେ କେବେ ଆସିବେ ମଧ୍ୟ ଜଣା ନାହିଁ। ଆଉ ସୋନାଲି କ'ଣ କହୁଛି ଯେ ମୁଁ 2-3କୁ ମୁଁ ଘରକୁ ପଳେଇବି। ତ ଦେଖାଯାଉ, ଯାହା ହବ ଦେଖାଯିବ, ଆଉ କ'ଣ କରିବା। ଆଉ ଏମିତି ହେଇ ମୁଁ ରହି ରହିକିନା ଆଉ 20 ତାରିଖ ଯାଇ ରହିବି। ସେ କହୁଛନ୍ତି ନାଇଁ, 20 ତାରିଖରେ ଯାଅନି, ଡେଲିଭରିକୁ ଆଉ 5-7 ଦିନ ଥିବ, ନଚେତ 10 ଦିନ ଥିବ, ସେବେ ଯାଇକି ଘରକୁ ଯିବ। ୟାଙ୍କ କଥା ହେଲା। ଏଥିପାଇଁ କହିକି ଆମର କାଲି ରାତିରେ ଟିକେ ତୁ ତୁ ମେ ମେ ଚାଲିଥିଲା, ଫାଇଟିଂ ଟିକେ। ବାସ୍, ଦେଖାଯାଉ କ'ଣ ହେଉଛି। ଆଉ ବାସ୍ ଏସବୁ କଥା ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ମୁଁ ଆପଣମାନଙ୍କ ସହିତ କଥା ହେଲା ଭିତରେ ନା ଆମର ସେଇ ଯେଉଁ ଭାତ ବସେଇଛି, ଭାତର ପାଣି ସିଏ ବିଭୁସିଲାଣି, ସେଥିରେ ଯାଇକି ଚାଉଳ ପକେଇବାର ଅଛି। ଆଉ ମୁଁ ଆଜି କିଛି ସ୍ପେଶାଲ କିଛି କରିବିନି। ଆମର ଓଡ଼ିଆମାନଙ୍କର ତ ଏଇଟା ସ୍ପେଶାଲ, ଆଉ କ'ଣ, ପଖାଳ ଆଉ ଶାଗ ଭଜା ନା କ'ଣ? ଫ୍ରେଣ୍ଡସ୍, କାହାର କାହାର ଫେଭରେଟ୍ ଟିକେ କହିଦେବେ ତ, କମେଣ୍ଟ କରିକି ବହୁତ ମାତ୍ରାରେ ଜଣାନ୍ତୁ ମୋତେ। ଆପଣମାନଙ୍କ କମେଣ୍ଟ ଆସିଲେ ବହୁତ ଖୁସି ଲାଗେ। ଆଉ ହଁ, ଭିଡ଼ିଓରେ ଯଦି ଆପଣମାନେ ନୂଆ ଦେଖୁଛନ୍ତି ଆଉ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ ବହୁତ ମାତ୍ରାରେ କରନ୍ତୁ, ଠିକ୍ ଅଛି? ଲାଇକ୍ ନ କଲେ ମୋତେ ଭଲ ଲାଗେ ନା, ଆପଣମାନଙ୍କର ଲାଇକ୍ ଆସିଗଲେ ବହୁତ ଖୁସି ଲାଗେ। ତ ସେଥିଲାଗି ଚାଲନ୍ତୁ ମୁଁ ରୋଷେଇ କରିନିଏ। ସୋ କାହାକୁ କାହାକୁ ଏଇ ଆମର ଲାଲ ଶାଗଟା ନା, ଆକୁ ଲାଲ ଶାଗ କୁହନ୍ତି ନା କ'ଣ କୁହନ୍ତି ଆଉ କହିବେ ତ ଆପଣମାନେ। ତ ଲାଲ ଶାଗ କାହାକୁ କାହାକୁ ପସନ୍ଦ କହିବେ। ତ ହେଇଯିବ ଆଜି ଗୋଟେ ପଖାଳ ଗୋଟେ ହେଇଯିବ। ପଖାଳ ତ କେବେଠୁ ହେଲା ଖାଇନି ବୋଧହୁଏ ନା କି ମୋର ମନେ ବି ନାହିଁ ଠିକ୍ ସେ, ମାନେ ପଖାଳ ଖାଇନି। ଯେଉଁ ଲାଷ୍ଟ ଟାଇମ୍ ସେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗିନା, ଠିକ୍ ସେ ଖାଇବା ପିଇବା ବି ଠିକ୍ ସେ, ମାନେ ପଖାଳ ଖାଇଲେ ଗ୍ୟାସ୍ ହେଇଯାଏ କହିକି ଖାଇନି। ମାନେ ଏବେ ବି ଖାଇବି ତ ଗରମ ପଖାଳ ହିଁ ଖାଇବି। ଆଉ ଡାଲି କରିବା ପାଇଁ ନା ସତରେ କହିବାକୁ ଗଲେ ମୋତେ ଅଳସ ବି ଟିକେ। ଆଉ ପଖାଳଟା ଅଛି ତ ଫିନିଶ୍ କରିଦେବା, ତାପରେ ଦେଖିବା। ଆଉ ରାତିକି ପଖାଳ, ଏ ଡାଲି ଆଉ କ'ଣ ଟିକେ ଭଜା କରିବା, ବାସ୍ ଏଇସବୁ। ଆଉ ଆଜି ଏବେ ଟିକେ ସକାଳୁ ସକାଳୁ ଟିକେ ଆଡ଼ଜଷ୍ଟ କରିଦେବା ମାନେ। ହଉ, ମୁଁ ଚାଲନ୍ତୁ ଏସବୁ କଟ୍ କରିନିଏ ପରିବା, ମାନେ ଆଳୁ ଆଉ ଏଇ ଲାଲ ଶାଗଟା, ପିଆଜ, କଞ୍ଚା ଲଙ୍କା ସବୁ କଟ୍ କରିନିଏ। ତାପରେ ଭଜା ଗୋଟେ, ମାନେ ଶାଗ ଭଜା ବନେଇ ନେବି। ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ମୁଁ ବ୍ରେକଫାଷ୍ଟ କରିନେଇଛି, କଦଳୀ, କ୍ଷୀର ଏସବୁ ହିଁ କରିନେଇଛି ବ୍ରେକଫାଷ୍ଟରେ। କାଲିର ଭିଡ଼ିଓରେ ସେୟାର କରିଥିଲି ନା ଆପଣମାନଙ୍କୁ କି ମୋର ଏଇ ଦୁଷ୍ଟୁ ମାଡ଼ ଖାଇବୁ ଆସିବ କହିକି ଅର୍ଡ଼ର। ତ ଆଜି ସେ ଦେଖନ୍ତୁ ଆସିଗଲା ସବୁ ଅର୍ଡ଼ର। ତ ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଉତାବଲା ହେଇକି ଅଛି ସେ ଓପେନ୍ କରିବା ପାଇଁ ସବୁ ଫ୍ଲିପକାର୍ଟର ହେଲା। ତ ମୁଁ ଏବେ ଯିବି, ସବୁ ଶାଗ ଏସବୁ କଟ୍ କରିନେଲି, ତ ଭଜାଟା ବସେଇ ନେବି। ଯା ଡ୍ରେସ୍ ଚେଞ୍ଜ କର, ଚାଲ ଚାଲ ଡ୍ରେସ୍ ଚେଞ୍ଜ କର। ତାପରେ କ'ଣ କରିବୁ ମାନେ? ହଁ, ଖୋଲିଆ। ହଁ, ମୁଁ ଶାଗ ଭଜା ବନେଇ ଦେଇଛି ସେଥିରେ, ଚାଲ। ହଁ। ହଉ, ଏବେ ୟୁଜ୍ କରିଦେ ଏଇଟା। ଭଲ ଲାଗିଲା ତତେ? କା ମତେ ଭଲ ଲାଗିଲା।
ପିଲାଟା ରାଗିକି କ'ଣ ପାଇଁ ଶୋଇଛି ଦେଖନ୍ତୁ। କ'ଣ ହେଲା ଧନ ତତେ? ଧନ, କିଏ ହେଲା ଗେଲ କରୁନ? କ'ଣ ପାଇଲା ତାକୁ କିଏ ଗେଲ କରୁନ? ଏତେ ଏମିତି ପିଲାଟା ଇଲ, ବେଚାରା ପିଲାଟାକୁ କିଏ ହେଲା ଗେଲ କରୁନାହାନ୍ତି? ଆଉ କାହାକୁ ଗେଲ କରୁଛନ୍ତି? ଆଉ କାହାକୁ ଗେଲ କରୁଛନ୍ତି? ଆକୁ ଆଉ ତାକୁ ଦିଟା ଯାଉ। ତତେ କିଏ ଗେଲ କରୁନି? ବାବା ଆଗ ଗେଲ କରୁଥିଲେ, ଏବେ ଗେଲ କରୁନାହାନ୍ତି। ନାଇଁ ହିସାବ କରୁଛନ୍ତି ଲୋ ବାବା ତା ସହିତ। ବାବା ହେଲେ ମୋ ବାବା ହେଲା, ତା ପାପା ନୁହଁ, ବୁଝିଯିବାକୁ ପଡ଼ିବ ଆପଣ। ହଁ, ତୋ ବାବା, ହଁ ତୋ ବାବା। ଆମର ପଛରେ ବାବା ହେବେ, ତୋ ଆଗରେ ବାବା ହେଲା। ସୋ ଏଇଠି ଦେଖିପାରୁଥିବେ ଆମ ପଖାଳ, ଅରୁଆ ଚାଉଳ ପଖାଳ। ଠିକ ଅଛି, ହଁ କୁହ।
ପଖାଳ, ଅରୁଆ ଚାଉଳର ଶାଗ ଆଉ ଆଚାର,
ବଡ଼ି ଆଳୁ ପକେଇକି, ଆଉ ଆମ୍ବ ଆଚାର, ଟମାଟୋ ରସୁଣ ଆଚାର, ପାମ୍ପଡ଼, ରାଶି ପାମ୍ପଡ଼। ସୋନାଲି ସେ ସାଇଡରେ ଖାଇ ବସୁଛି ତାର ବାସି ପଖାଳ, କାଲିର ବାସି ପଖାଳ। ଆଉ ଆମେ ଦୁଇ ଜଣ ଏଇଠି ବସୁଛୁ ନେଇକିନା ସଜ ପଖାଳଟା। ସଜ ପଖାଳ ମାନେ ଗରମ ପଖାଳ, ଠିକ ଅଛି। ଲେମ୍ବୁ ଆଣିଥିଲେ ଭଲ ହେଇଥାନ୍ତା, ଖାଇଲା ଗୋଟେ ଦେଇଦେଉ ତ, ମୁଁ ଖୋଇଦିଏ। ତୁ ଖାଉ କି? ନିଜ ହାତରେ ଖାଇଦଉ।
ଟିକେ ଯାଅ।
ଲୁଣ ପକେଇଛୁ? ହଁ, ତୋଟାରେ ପକେଇଛୁ?
ମୋଟା ଖଟା ଅଛି ଆଉ।
ତ ଲୁଣ ପକଉନୁ?
ଟିକେ ପକେଇଛି।
ମିଛୁରି, କୋଉଥିରେ ହେଲେ ପକେଇନି।
ନାଇଁ, ଏଥିରେ ପକେଇଛି।
ଆଉ ତୋଟାରେ ପକେଇଛୁ, ଏଟାରେ ପକେଇ ପାରିଲୁନି?
ପକାଇଲା ତ ପକେଇଲିନି ଆଉ।
ଲେମ୍ବୁ ଲୁଣ ଖାଇଲା ପରେ ଆହୁରି ଅଭ୍ୟାସ ନାହାନ୍ତି ଖାଇବା ପାଇଁ, ତ ମୁଁ ଭାବିଲି ଆଉ ତାଙ୍କୁ ୱେଟ୍ କଲେ ଭଲ ନୁହଁ, ଆମେ ଖାଇ ପକେଇବୁ। ପେଟ ପୂଜା, ତାପରେ କାମ ଦୂଜା। ସେ ପିଲାକୁ ଦେଖନ୍ତୁ, କୋଳରେ ଧରିକି ତାର ଖିଆ ଚାଲିଛି। ସେଇଥିରେ ଶାଗ ବୁଡେଇ ଦେଇଛି।
କେତେ ଅଧଘଣ୍ଟା ହେଲାଣି?
ମୁଁ ଖୁଆଇ ଦେଇ ଗଲା ବେଳକୁ କହିଲା ନା ମୁଁ ଖାଇବି। କୋଳରେ ଧରିକି ବସିକି ଖିଆ ଚାଲିଛି ତାର। ହେଲା, ଅଭ୍ୟାସ ହଉ କହିକି ମୁଁ ଦେଇ ଦଉଛି। ତ ଏଇଠି ମହାରାଜା ଖାଇ ବସିଛନ୍ତି ଶାଗ।
ମହାରାଣୀ ଗପୁଛନ୍ତି।
ଆମ୍ବ ବାହାର କରିଥିଲି ଖାଇବା ପାଇଁ, ଭୁଲିଗଲୁ। ଆଉ ଆଙ୍କ ଆମ୍ବ ବାବା ଇଚ୍ଛା ନାହିଁ। ହଁ।
ଅଛି ତ ଆଚାର ଦିଟା।
ଆଜି ଘରେ ଭିଡିଓ ଷ୍ଟାର୍ଟ କରିଦେଇଛନ୍ତି ହେଲା ସକାଳୁ ସକାଳୁ। ସେ ପୁଣି ଆଙ୍କୁ ବିଧା ଚାରିଟା କେ ପିଠିକି ଚାରିଟା ବିଧା ମାରି ଦେଇଛି, ଆଉ ଫୋର୍ସଫୁଲି କହୁଛି ଭିଡିଓ କରେ। ସେମିତି ସ୍ମାଇଲ ନ ଦେଇକି ଭିଡିଓ କରୁଛନ୍ତି। ମୁଁ କହିଲି ସେଇଟା ମୁଁ ଭିଡିଓରେ ଦେବିନି, ହବ ହବ ଯଦି ବାହାର କରିକି ଦିଅନ୍ତୁ। କର କହୁଛନ୍ତି ନାଇଁ, ମୁଁ ଏ ଖରାରେ ଦେବିନି, ସନ୍ଧ୍ୟାବେଳେ ଦେବି। ମୁଁ କହିଲି, ଯେତେବେଳେ ସୁବିଧା ହଉଛି ହଉ ଦିଅନ୍ତୁ, ସ୍ମାଇଲ ଦେଇକି ତ ଦିଅନ୍ତୁ।
ଖରାରେ ଦେବିନି, ସନ୍ଧ୍ୟାବେଳେ ଦେବି, ଦେଖିବା କଣ କାମ ଅଛନ୍ତି।
ମାସ୍କଟା କାଟି ସ୍ମାଇଲ ଦେଇ କର।
ହଉ ଆଜ୍ଞା, ମାସ୍କ କାଢିଲି, ଏଥର ସ୍ମାଇଲ ଦେଲି ବିଲକୁଲ।
ହଁ, ହୟ ହୟ ହୟ, ଫେକ୍ ସ୍ମାଇଲ ନାହିଁ। ରିଅଲ ହସି ଥାଉଛ।
ଆଚ୍ଛା, ଫେକ୍ ସ୍ମାଇଲ ନାହିଁ।
ଫେକ୍ ଫେକ୍।
ହଁ, ଫେକ୍ ହିଁ ତ। କାଲି ରାତିରେ ଯେମିତି କହୁଥିଲି, ଆକ୍ଚୁଆଲି ପହର ଦିନ ବି ଆମର ହେଇଛି ହେଲା ଯୁକ୍ତି ତର୍କ ୟା ପାଇଁ, ଏ ପଛରେ ଯୋଉ ବସ୍ତିଆ ପିଲାଟା ପାଇଁ। ପାଠ ସେ ଶୋଇ ପଡ଼ିଥିଲା ସନ୍ଧ୍ୟାବେଳେ, ତ ପାଠ ପଢିନି କହିକି ମୋ ଉପରେ ଆସିକି ଗର ଗର ହଉଛନ୍ତି। ମାନେ ଆଙ୍କ ସବୁ ଜିନିଷରେ ସୁବିଧା ଦରକାର। ଏକରେ ମୁଁ ଘରକୁ ନ ଯାଇକି ଆଙ୍କ ପାଇଁ କହିକି ଆଙ୍କୁ ଅସୁବିଧା ହବ କହିକି ହଉଛି।
ଓଲ ମାଲ ଓଲ।
ସତ ନା ନାଇଁ?
ତୁରନ୍ତ ତୁରନ୍ତ ଆଜି ଆସ, ଆଜି ଆପଣ ଆଜି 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 ଏଇ ନେ।
ସତ ନା ନାଇଁ? ଅସୁବିଧା ହବ କହିକି
କରିବା ଦରକାର ନାହିଁ। ମୁଁ କଷ୍ଟ ପାଇବ ସିନା, ସବୁ ସୁବିଧା ରୁହ। ଆଜି ବଳ।
ବାପା।
ସେତିକି ବି ଆପ୍ରିସିଏଟ କରୁନାହାନ୍ତି।
ଆଜି ଛାତ ଉପରେ ଏକ୍ସରସାଇଜ କରି ତମେ ଏତେ ମୋଟା ହେଇଗଲଣି।
ସେତିକି ହେଲେ ଆପ୍ରିସିଏଟ କରୁନାହାନ୍ତି। ମୁଁ ନାଇଁ, ମୋ ୱାଇଫ ଯାଏନି, ମୋ ପାଇଁ ଅଛି ନାଇଁ, ସେଇଥିରେ ଆହୁରି ମତେ ଭାଷଣ।
ଓକେ।
କଣ?
କଣ କହୁଛୁ ପରା?
କଣ ଗୋଟେ କହିବେ, ରୁହନ୍ତୁ ଟିକେ।
କିଛି
ନାଇଁ, ହଉ, ଭଲ ଅଛି ନା ଶାଗ?
ହଜବେଣ୍ଡ ମାନେ ଯାହା କହିଲେ ସ୍ତ୍ରୀ ମାନଙ୍କୁ ବୁରାଇ ଲାଗେ, ସେଥିପାଇଁ କିଛି କହେନି। ହେଲା, ମୋର ଭିଡିଓ ଯୋଉ ହଜବେଣ୍ଡ ଦେଖୁଥାନ୍ତୁ, ଏମିତି ରିପ୍ଲାଏ।
ଟର୍ଚର ହଉଛନ୍ତି କି ହେଲେ ହଜବେଣ୍ଡ ମାନେ ଏମିତି?
ଟର୍ଚର ନାହିଁ, ଯାହା କହିଲେ ବୁରାଇ ଲାଗେ।
ଆଚ୍ଛା, ଯିଏ ବି ଭାଇମାନେ ଦେଖୁଛନ୍ତି, କହିଦେ କମେଣ୍ଟ କରିକି, ଏମିତି କି ଆପଣଙ୍କ ୱାଇଫ ମାନେ ଲାଗୁଛି ଯେମିତି ମୁଁ ଆଙ୍କୁ ଟର୍ଚର କରୁଛି। ହଁ, ବୁରାଇ ବୁରାଇ, ଯାହା କହିଲେ ବି ହଜବେଣ୍ଡ ଯାହା କହିଲେ ବି ସ୍ତ୍ରୀ ମାନଙ୍କୁ ବୁରାଇ ଲାଗେ।
ଲାଗେ।
ଆଚ୍ଛା, ଲାଗେ। ହଉ, କିଏ କିଏ ଅଭିଙ୍କ କଥାରେ ଏକମତ ଅଛନ୍ତି, କମେଣ୍ଟ କରିକି କହିବେ।
ଓକେ।
ହେଲା, ତାଙ୍କେ ପେଟ ପୂଜା କରିଦିଅନ୍ତୁ, ତାପରେ ଆମେ ଟିକେ ପରେ କଣ କଥା ହବା ଆଉ।
ଆରେ, ତମ ଓଡିଆ ଜଣା ଅଛି?
ଗୁପଚୁପ ଖାଇବା, ଗୁପଚୁପ।
ବାପା, ବାପା।
କମ୍ପିଟିସନ କରିବା ଗୁପଚୁପର।
ଆଜି ହେଲା ରାତି 9ଟା ହବ।
ଆଜି ହେଲେ ରାତି 9ଟା ହବ।
ତୋର ମୋର ଗୁପଚୁପ କମ୍ପିଟିସନ କରିବା।
ରଖିଛି ଗଲେ 2ଟା ଖାଇବେ, ବେଶୀ ଖାଇବେନି।
ତମେ 10ଟା ନିଅ, ମୁଁ 5ଟା ନଉଛି, 6ଟା।
ଆଉ
5ଟା ନେଲେ ହେଲେ ସେ ଖାଇପାରିବନି।
ନହେଲେ ଦିଅ ଦିଅ।
ଗୋଟେ ଦୁଷ୍ଟୁ ଯାଦୁ ଦେଖାଉଛି, ଦେଖନ୍ତୁ।
ଆଖି ଖୋଲା।
ଦେଖନ୍ତୁ ଯାଦୁ, ଦେଖିଲେ ଯାଦୁ? ତା ପାପାର ଆଖି ବନ୍ଦ ହେଇଲା। କେତେ ସୁନ୍ଦର ଯାଦୁ! ଏମିତି କିଏ କରୁଛନ୍ତି ନା ବାପା? ଏ ସୁନ୍ଦର ଯାଦୁ ପୁରା।
Okay. Hi friends, good afternoon. ଏବେ ପ୍ରାୟ ସମୟ 4:30 ପାଖାପାଖି ହେଲାଣି। ଏବେ ଖରା ବହୁତ ଧୁମ୍ ଅଛି। ମୁଁ 1:30 ବେଳୁ ଆସିଲି, ଖାଇଲି। ଖାଇଲା ପରେ 3ଟା ବେଳୁ ପ୍ରକୃତରେ ମୋତେ ବାହାରିବାର ଥିଲା, କିନ୍ତୁ ଏ ଖରା ଦେଖିକିରି ମୁଁ ଭୟ କଲି ଆଉ ଘରୁ ବାହାରିଲିନି। ଟିକେ ଘରେ ଏସିଟା ଲଗେଇ ରହିଗଲି, ଯାହାଦ୍ୱାରା ମୋତେ ଟିକେ ଆରାମ ଲାଗିଲା। ଏବେ ବହୁତ ସନ୍ଧ୍ୟାବେଳେ ବହୁତ କୁଲକୁଲିଆ ପବନ ଦେଉଛି। ତେଣୁ ଏବେ ବର୍ତ୍ତମାନ ମୁଁ ମୋର କାମ ବାହାରିଛି। କାମ ମାନେ ଆମ ପର୍ସନାଲ ମିଟିଂ ବହୁତ ରହିଛି ଲୋକଙ୍କ ସହିତ। ହେଲା, ତ ସବୁ କାମ ସରେଇବି। ପୁଣି ଆମର କିଛି କାମ ଅଛି, ଅଫିସ୍ କାମ, ସେଗୁଡ଼ା ତୁଟେଇକି ପୁଣି ଆଉ ଥରେ ଆସିଲା ବେଳେ ସନ୍ଧ୍ୟା ରାତି ହେଇଯିବ। ବର୍ତ୍ତମାନ ମୁଁ ଏବେ ବାହାରୁଛି। ଯେହେତୁ ଆଜି ଲକଡାଉନ୍ ଅଛି, ଫିର୍ ବି ବହୁତ ରୋଡ଼ କ୍ରାଉଡ଼ି ରହିଛି, ଗହଳି ରହିଛି। ବୋଧହୁଏ ଲକଡାଉନ୍ ଏଥର ହଟିଯିବ। ଭଗବାନ କରନ୍ତୁ ଆମର କୋଭିଡ଼ କମିଯାଉ, କୋଭିଡ଼ ପଜିଟିଭ୍ ହାର ଆଉ ଲକଡାଉନ୍ ମଧ୍ୟ ହଟିଯାଉ। କାହିଁ ଆମର ଭଳିଆ ଲୋକକୁ, ଯେଉଁମାନେ ଜବ୍ କରନ୍ତି ନାହିଁ, ସେଭଳିଆ ଲୋକମାନଙ୍କୁ ଲକଡାଉନ୍ ହଟିବା ହିଁ ନିହାତି ଆବଶ୍ୟକ, ବୁଝିଲେ? ଏ କରୋନା ଅପେକ୍ଷା ବଞ୍ଚିବାର ମୁସ୍କିଲଟା ବଢ଼େଇ ଦିଏ ଲକଡାଉନ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସନ୍ଧ୍ୟା 5ଟା ହେଲାଣି। ଏବେ ବର୍ତ୍ତମାନ ଅଫିସ୍ ବନ୍ଦ ହେଇଛି। ମୁଁ ବ୍ରହ୍ମପୁର ତହସିଲ ଅଫିସ୍ ପାଖରେ ଅଛି। ଦୁଇଟା ଘରବାରି ପଟ୍ଟା ଆପ୍ଲାଏ କରିଥିଲି ଲକଡାଉନ୍ ସଟଡାଉନ୍ ପୂର୍ବରୁ, ବୁଝିଲେ? ଦୁଇଟା କ୍ଲାଏଣ୍ଟଙ୍କର ଘରବାରି ପଟ୍ଟା ଆପ୍ଲାଏ କରିଥିଲି, ନେବା ପାଇଁ ଆସିଛି, ନେଇଯିବି। ନେଇଗଲେ ମୋର, ବୁଝିଲେ, ଗୁଡ଼ାଏ ପେମେଣ୍ଟ ପାଇବାର ଅଛି, ପାଇଯିବି। ଆଉ ଯାହା କାମ ଅଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟାର ହେଲାଣି 5:30। ତ ଅଭି କ'ଣ କ'ଣ କରିକି ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓ ଦେଇଛନ୍ତି, ବଟ୍ ପବନ ଲାଗିନା ସାଉଣ୍ଡ ଆସୁନି ଠିକ୍ସେ। ତଥାପି ସେ ଏତେ ମେହନତ କରିକି ଦେଇଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି ସେସବୁ। ଆଉ ୟାର ମୁହଁ ଏଥିପାଇଁ ଶୁଖିଛି ଆଉ ଏଇ ଯେଉଁ ରୂପ ରଙ୍ଗ କରିକି ବସିଛି, ଆପଣ ଦେଖିପାରୁଥିବେ। ମୁଁ କହିଲି ଆ ହେୟାର କମ୍ କରିଦେବି, ତ ମୁହଁ ଶୁଖେଇକି ଆସିଛି। ତା ସହିତ କେହି ଖେଳୁନାହାନ୍ତି କହିକି ସେପଟେ ସେପଟେ ବୁଲୁଛି। ଚୈତ୍ରାକୁ ଡାକିଲା ଡାକିଲା, ସେ ଶୁଣିଲାନି। ଚୈତ୍ରା ବି ଡାକିଲା, ତା ଜେଜେମା ପାଟି କଲେ, ତ ତା ମୁହଁ ଶୁଖିକି ଯାଇଛି, ଦେଖିପାରୁଥିବେ। ସେ ସେଥିପାଇଁ ଏମିତି ବସିଛି। ଆଉ ଗୁପଚୁପ୍ ବନା, ଗୁପଚୁପ୍ ବନା, ସେ କେତେବେଳଠୁ ଲଗେଇକି ରଖିଛି, 2-3 ଦିନ ହେଲାଣି। ବଟ୍ ମୋର ମୁଡ୍ ହେଉନି, ମନେ ହେଉନି। ତ ମୁଁ ଭାବୁଛି କି କାଲିକି ବନେଇବି, ଯେତେବେଳେ ଆପଣମାନଙ୍କ ସହିତ ଫ୍ଲିପକାର୍ଟରୁ ସବୁ ନେଇକି ଆସିଛି, ସେଗୁଡ଼ା ଯେତେବେଳେ ସେୟାର କରିବି। ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ, କମେଣ୍ଟ କରିକି ବହୁତ ମାତ୍ରାରେ କୁହନ୍ତୁ କି ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ। ଦେନ୍ ଅଭି ଟମାଟୋ ମଧ୍ୟ ନେଇକି ଆସିଛନ୍ତି, ଛୋଟ ଛୋଟ ଟମାଟୋ, ପୁରା ଲାଲ ଟମାଟୋ ଗୁଡ଼ା ଦେଖିକି ପୁରା ଖୁସି ହେଇଗଲା ମନ। ତ ରାତିକି କ'ଣ ସିମ୍ପଲ୍ ରୋଷେଇ କରିନେବି, ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି ଏମିତି ହେଲା। ଏମିତି ହିଁ ଆଜି ଆଉ କିଛି ସ୍ପେଶାଲ କିଛି ଆଉ କରିବିନି, ମାନେ ଗୁପଚୁପ ଆଉ ବନେଇବିନି। ଭାବୁଛି କାଲିକି ବନେଇବି। ତ କାଲିକି ଆପଣମାନଙ୍କ ସହିତ ସେୟାର କରିବି ସେଇ ଯେଉଁ ଅନଲାଇନରୁ ନେଇକି ଆସିଛି ଶାଢ଼ୀ ଆଉ ସେସବୁ। ତ ଆପଣମାନେ କିଏ କିଏ ସବୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ କ'ଣ କ'ଣ ନେଇକି ଆସିଛି, କମେଣ୍ଟ କରିକି ବହୁତ ମାତ୍ରାରେ ଜଣାନ୍ତୁ, ତାକି ମୁଁ ଆପଣମାନଙ୍କ କମେଣ୍ଟ ଦେଖିପାରିବି। ଆଉ ବହୁତ ଖୁସି ବି ଲାଗେ, ଆପଣମାନଙ୍କ କମେଣ୍ଟ ଆସିଲେ ସତରେ ବହୁତ ଖୁସି ବି ଲାଗେ। ତ ସେଥିଲାଗି ତ ଭିଡ଼ିଓଟା ବି ବହୁତ ବଡ଼ ହେବାକୁ ଆସିଲାଣି, ଭିଡ଼ିଓକୁ ମଧ୍ୟ ଏଡ଼ିଟିଂ କରିବା। ଏଇଠି ଏଣ୍ଡ କରିଦେବି, ତାକି ମୁଁ ଭିଡ଼ିଓଟା ଏଡ଼ିଟିଂ କଲେ ଆପଣଙ୍କ ପାଖକୁ କାଲି ପହଞ୍ଚିଯିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ ପନି ଟେଲ୍ କରିନେଇଛି ଛୋଟ ଛୁଆଙ୍କ ଭଳି। ମୋତେ ଏମିତି କଲେ ଭଲ ଲାଗେ ସାଇଡ଼୍ରୁ, ହେଲା ନା? ତ ବାସ୍ ଏସବୁ ହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆସ ଧନ, ଭିଡ଼ିଓ ଏଣ୍ଡ କରିବା। ସୁନା, ଆସ। ମୁଁ ଶୁଖେଇକି ସୁନା ବୁଲୁଛି ବାହାରେ। ମସ୍ତ ପବନ କିନ୍ତୁ ହେଉଛି, କୁଲକୁଲିଆ ପବନ। ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା। Bye.
Bye.
Love you.
Love you all.
କହ।
Love you all କହିଲି।
Okay, bye.
ଏଇଟା ଗଲା।
ହଁ।
ଏ ଲୋକନ ବାଜିଛି।
ନାଇଁ, ଲୋକ ବାଜିବନି, ଲୋକ ବାଜିଲା ବେଳେ ପକନି। ଏ ବାବା, ଏତେ ବଡ଼ ଦୁଷ୍ଟ ପଥର! ରାସ୍ତାରୁ ଉଠା, ରାସ୍ତାରୁ ଉଠା, ଗାଡ଼ି କାର ଆସିଲେ ଆକ୍ସିଡେଣ୍ଟ ହେଇଯିବ ଥରେ। ବୋରିଂ ହେଉଛି କହିକି ତା ସହିତ ଆସିଲି ଗେମ୍ ଖେଳିବା ପାଇଁ, ଆଉ କ'ଣ କରିବି? ଏଇ ତୋ ଗୋଡ଼ରେ ହିଁ ପଡ଼ିଯାଇଥାନ୍ତା ଏବେ ନା?
ହେଲା ଏଇଟା କରିଦିଏ, ରଖିଦିଏ, ବାହାର କରି।